ବାହାରି ଯିବେ। ଟାଇମ୍ ତ ସବୁ ତ କାମ ସରିଗଲାଣି। ଏବେ ଦେଖିପାରିବେ, ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି, ଯେଉଁଟାକି ବାଇଗଣ ପୋଡ଼ା। ଆଜି ପଖାଳ ମାଡ଼ ହେବ। ପଖାଳ ଭାତକୁ ବାଇଗଣ, ପଖାଳ ଭାତ। ପଖାଳ। ତ ଏବେ ଶାଗ ଦେଖିପାରିବେ, ଧୁଆ ହେଇକି ରଖା ହେଇଛି। ଆମେ କାଟିଦେବା ଆକୁ। ମର୍ଦଙ୍ଗା ଶାଗ ଟିକେ ଆମ୍ବିଳିଆ ଲାଗେ, ତ ତାକୁ ଟିକେ ପାଣିରେ ଇଏ କରିକି ରଖିଦେବା। ଟିକେ କାଟିକି ପାଣିରେ ପକାଇଦେବା, ଗରମ ପାଣିରେ, ତା କଷା ଅଂଶଟା ଯିବ ଭାରି। ତାପରେ ଆମେ ଖାଇବା। ପାଣି ବସେଇ ଦେଇଛି, ଚାଲନ୍ତୁ। ମୁଁ ଏ ଶାଗ କାଟିଦେଲି, ମୋତେ କାଟି ଆସିନି, କିନ୍ତୁ ସେମିତି କାଟିଛି। ଏଠି ଟମାଟୋ, ଏଠି ମସଲା। ନାଇଁ ମ, ଥାଉ। ତମେ ଶାଗକୁ ପକାଇଦେବା ଭିତରେ। ପାଣି ଟିକେ କଷା ଅଂଶଟା ମରିଯିବ। କ'ଣ ଦେବି? ଜାଲି, ଥାଲି। ଓହୋ, ଥାଲି। ଟିକେ ଫୁଟିଗଲେ ଆମେ ଓହ୍ଲେଇଦେବା, ତାକୁ ଗାଳିଦେବା କଷା ପାଣିଟା। ତାପରେ ଟମାଟୋ କଷିକି ତ ଦେଖିପାରିବେ, ମୁଁ କାଢ଼ିଦେଲି, ବନ୍ଦ କରିଛି ଗ୍ୟାସ୍, କାଢ଼ୁଛି। ତାପରେ ତାକୁ କଷିକି ପକାଇଦେବା। ଏଠି ତ ମୁଁ ଶାଗ କେଉଁଠି ରଖିଦେଲି, ଖାଲି ଟିକେ ପାଣିରେ ପଡ଼ିଲା, କଢ଼ା ହେଲା। ଏଠି ଟମାଟୋ ରଖିଛି, ଜିରା ସୋରିଷ ଫୁଟେଇ ଦେଇଛି। ଏବେ ଟମାଟୋକୁ ଛାଡ଼ିଦେବା। ଘୋଡ଼େଇ ଦେଲି, ତାପରେ ମସଲା ଦେଇଦେବା। ତାପରେ ଟମାଟୋ କାଢ଼ିଦେବା। ଦେଖିପାରିବେ। ଟମାଟୋ ହେଇଆସିଲା, ମସଲା ଦେଇଦେବା ଏବେ। ଦେଇଦେଲି। ଏଠି ରୁଟି ବାପାଙ୍କ ପାଇଁ ଦୁଇଟା, ସେ କହିଲେ ନେଇକି ଯିବେ ନାସ୍ତାରେ। ସକାଳୁ ସକାଳୁ ନାସ୍ତା କରିବାକୁ ଟାଇମ୍ ହେଉନି, ତ ରୁଟି ଦୁଇଟା ଖାଇ ଦେଇକି ଯିବେ ହେରି, ଏଇ ନେଇକି ଯିବେ ହେରି। ତ ରୁଟି ବେଶୀ କରିଦେବା। ଏବେ ଶାଗ ପକାଇଦେବା। ତ ହେଇଗଲା, ଦେଖିପାରିବେ, ଶାଗ ତରକାରୀ ହେଇଗଲା, ମର୍ଦଙ୍ଗା ଶାଗ। ବାବାଙ୍କ ଶାଗ।
ସାର୍ଙ୍କ ଟିଫିନ୍ ବି ରେଡ଼ି। ଡାଲି ବି ବସେଇ ଦେଇଛି। ସାର୍ଙ୍କ ଟିଫିନ୍ ରେଡ଼ି। ସାର୍ ଏଠି ରେଡ଼ି। 8ଟା ହେଲେ ଠିକ୍ ନା? 8ଟା ପୂର୍ବରୁ ବାହାରିଗଲେ ଠିକ୍। ମୁଁ ଏଇଠି ଗୋଟେ ରଖିଛି, ଏଇଟା ଏଇଠି। ଗୁଞ୍ଜୁର, ତମେ ଯିବ ଅଫିସ? ବା ସାଙ୍ଗେ ଅଫିସ ଯିବ। କଣ୍ଡେଇ ମା, ସେ ଗାଡ଼ି ଚଲାଉଛି, ସେ ସ୍କୁଲ ଯିବ ତ ଛାଡ଼ିବାକୁ। ଜଣକୁ କେମିତି ଗେଲ କଲ, ଆଉ ଜଣେ ଥୋଇଛି ତଳେ।
ତାକୁ କହିଲେ ତାକୁ ବି କଲେ ଭାରି।
ଆଉ ଚାଲ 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 ଚାଲ। ଯୋଉ ଶାଗ ଟମାଟୋ ପଡ଼ିଛି ତ ଖାଇବ ତମେ, ସେଇଥିପାଇଁ ଦେଇଛି। ଖାଲି ଟମାଟୋ ପକେଇକି କରିଛି, ଭଲ ଲାଗୁଛି। ଆଉ ଡାଲି ଠିକ୍ ଅଛି, ଭାଇ କହିଲେ ଖଟା ଡାଲି ନା। ତ ସାର୍ ଆମର ରେଡ଼ି, ଏବେ ଅଫିସ୍ ଯିବେ। ବାପାଙ୍କ ଟିଫିନ୍ ବି ମୁଁ ବାଢ଼ି ଦେଇଛି, ବାପା ବି ଏବେ ବାହାରି ଯିବେ। ଖାଲି ରୁଟି ଦୁଇଟା ହେଇଗଲେ ବାବା ନେଇକି ପଳେଇବେ। ହଉନି। ହେଲମେଟ୍ କାହିଁ? ବାହାରି ଯିବେ, ଟାଇମ୍ ହେଇଗଲାଣି। ସାର୍ ଗଲେ ହେରି, ଆମେ ଗେଟ୍ ଦେଇକି ପଳେଇବା। ତାପରେ ବାପା ବି ଯିବେ, ବାପାଙ୍କ ଟିଫିନଟା ରେଡ଼ି କରିଦେବା। ରେଡ଼ି କରିଦେଇଛି, ଖାଲି ଟିଫିନ୍ ବକ୍ସ ଭିତରେ ରହିବ। ତ ଖାଲି ରୁଟି ଦୁଇଟା ହେବ। ଚାଲ, ଜଲ୍ଦି ଜଲ୍ଦି କରିଦେବା, ନେଇକି ଯିବେ ହେରି, କାହିଁକିନା ଟାଇମ୍ ହେଇଗଲାଣି 8ଟା। ମୋର ବି ଅଳ୍ପ ଟିକେ ନାକୁ ହେଲା, କାହିଁକିନା ବାପାଙ୍କ ପାଇଁ, ବାପା ଡାଲି ନେବେନି, ବାପାଙ୍କ ପାଇଁ ଟିକେ ସମ୍ବର ଏମିତି ଖାଲି ଜଷ୍ଟ କରିକି ପାଣି ଦେଇଦେଲି। ଫୁଟିଗଲାଣି, ବାବାଙ୍କ ପାଇଁ ଟିଫିନ୍ ବାଢ଼ିଦେବା। ଏଠି ଆମର ବାବାଙ୍କ ପାଇଁ ଟିଫିନ୍ ରେଡ଼ି ହେଇଗଲାଣି। ଚାଲନ୍ତୁ। ଭଲରେ ଥାଅ, ଭଲରେ ଥାଅ।
କଳା ଫଳା ଲଗେଇଲେ ମୁହଁଟା ତ ସୁଜିଆଣି ଭଳିଆ ଦେଖାଯାଉଛି।
ଦେଖିବା ମା, ଅନା ଧର, ଦେଖୁ, ଇଆଡ଼େ ଅନା, ମତେ ଅନା, ମତେ ଅନା ମା, ମତେ ଅନଉନୁ ଦେଖିବା।
ଝାଡ଼ା ବସିନି ଲୋ।
ବସିନି, ଦେଖିକି କରେ ବୋଲି।
ଏଟା ମୁତଟା ଭୁଲ ହେଇଯାଇଛି ମୁତ। ଏ ଟିକେ ଆଗ ଜମା ଖାଲି ଅଛି।
ହଜା ହୁଁ, ଦେଖା ଟିକେ। ଆରେ ଦେଖୁନୁ ଟିକେ ଏମିତି। ହୁଁ। ହଁ, ଥୋ ଥୋ ବ୍ୟାଗରେ, ଥୋ ବ୍ୟାଗରେ, ଥୋ ଭିତରେ ଥୋଇ ଦଉନୁ, ନହେଲେ ଏଇଟା ଭାଙ୍ଗିଯିବ। ଏଠି ବଡ଼ ବାପାଙ୍କୁ ଦେଇ ଥୋଇଦେବେ।
ରଖୁଛୁ।
ତମେ କହିଦେବ ଥରଟିଏ, ଦେଖିବା ସେ ଦଉଛନ୍ତି ନ ଦଉଛନ୍ତି, ନହେଲେ ନାହିଁ। ଆଉ ସିଏ କ'ଣ କହିପାରିବ? ଯା। ଯାଉଛୁ, ଯା।
ଝିଅ, ତୋ ଦାଦା ତ ସାନ ମାମା କାଲି ପଳେଇବେ।
ଆମର ଟିକେଟ୍ ହେଇନି ମ।
ଏ ଯାଇ 2 ବର୍ଷ ପରେ ଆସିବେ।
ହଉ, 2 ଦିନ ଭିତରେ ଆଉଛୁ।
ସେତେବେଳକୁ ବଡ଼ ହେଇଯାଇଥିବୁ। ଆଉ
ତ କାମ ସରିଗଲାଣି। ଚା କଫି ଭାଇ ମମି ସମସ୍ତେ ପିଇ ସାରିଲେଣି। ତ ମୁଁ ଏବେ ବାହାରେ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଟିକେ ଟେଲର ଦୋକାନକୁ, ଟେଲର ସାଙ୍ଗେ କଥା ହେଇକି ଆସିବା। ଏଇଠୁ ଚାଲିକି ଯିବା, ମୋ ଏଇ ଗଳିରେ କିନା ଗୋଟେ ଛୋଟ ଦୋକାନଟେ। ତ ଯାଇକି ବୁଝିବା କେତେ ରେଟ୍ ନେଉଛି, କ'ଣ କେତେ ପଇସା ନେଉଛି, ବୁଝିକି ପୁଣି ଆସିବି। ସ୍କୁଟି ନେଉନି, ଚାଲିକି ଏଠୁ ଯାଉଛି, କାହିଁକିନା ଗୋଟେ ହଁ, ଖୋଲ ଖୋଲ, କାହିଁକିନା ଆମର ଚଢ଼ିକି ଗେଟ୍ ଖୋଲୁଛନ୍ତି। ଯାଇ ଖାଲି ବୁଝିବା ରେଟ୍ କେତେ ନେଉଛି, ବ୍ଲାଉଜ୍ କେମିତି କରୁଛନ୍ତି କ'ଣ, ଖାଲି ବୁଝିକି ଆସିବା। ତ ଚାଲନ୍ତୁ, ଲେଟ୍ ନ କରି। ତ ସବୁ ତ କାମ ସରିଗଲାଣି। ଏବେ ଦେଖିପାରିବେ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି, ଯେଉଁଟାକି ବାଇଗଣ ପୋଡ଼ା। ଆଜି ପଖାଳ ମାଡ଼ ହେବ। ତ ପଖାଳ ଭାତକୁ ବାଇଗଣ ପୋଡ଼ା, ଆଳୁ ସିଝା, ଆଉ ଦେଖିବା କ'ଣ କରିବା। ତ ଚାଲ, ଏବେ ପଖାଳ ପାଇଁ ରେଡ଼ି ହେଇଯିବା। ଏଠି ପଖାଳ ଭାତ, ଆଜି ପଖାଳ, ବାଇଗଣ ପୋଡ଼ା, ଦେଶୀ ବାଇଗଣ, ଗାଁ ବାଇଗଣ। ଏଠି ଆଳୁ ସିଝା, କଞ୍ଚା ଲଙ୍କା, ତା ସାଙ୍ଗକୁ ରସୁଣ। କାହାକୁ ଦେବିନି, ମୁଁ ଖାଇବି। ନାଇଁ ଲୋ, କାହାକୁ ଦେବିନି। ଚକଟି ଦେବା। ଏଠି ଝୁଲଣ ଭଜାକୁ ତା ସାଙ୍ଗକୁ ଶାଗ ରାଇତା, ମର୍ଦଙ୍ଗା ଶାଗ ରାଇତା। ଥଣ୍ଡା କ'ଣ ଅଛି ଘରେ? ଥଣ୍ଡା ଘରେ ନାହିଁ, ଥଣ୍ଡା ଘରକୁ ଆସୁନି ବାବା। ତ ଚାଲନ୍ତୁ, ପାଗ କରିସାରିଲିଣି, ଏବେ ଖାଇଦେବା ପଖାଳ ଭାତ। ତ ପଖାଳ ଭାତ ଆଜି ଲଞ୍ଚରେ ମୋର ପଖାଳ। ସେସବୁ ଗରମ ଭାତ ଖାଇ ମୁଁ କାଲି ଭାତ ଉଷୁନା ଭାତ ରାନ୍ଧିଥିଲି, ଆଜି ପଖାଳ କରିଛି। ତା ସାଙ୍ଗକୁ ଆଳୁ ବାଇଗଣ ଚକଡ଼ା, ଏଠି ଝୁଲଣ ଭଜା, ଗାଁ ଝୁଲଣ, ମର୍ଦଙ୍ଗ ଶାଗ ରାଇତା। ପଖାଳ ଭାତକୁ ବଢ଼ିଆ ହେଇଛି, ଟେଷ୍ଟ ବି ଅଛି। ଚାଲନ୍ତୁ ଖାଇବା। ପୁରା ବଢ଼ିଆ ଲାଗୁଛି। ଗାଁ ଭାତ ଭଳିଆ ମନେ ପଡ଼ିଯାଉଛି। ବାହାରେ ଏଇଠୁ ଛାତ ଉପରକୁ ଯାଆନି, ସେଠି ଚିଟି ପିଟି ଅଛି, ଡେଇଁ ପଡ଼ିବ ବାହାରି। ମୋ ପାଖକୁ ଫୋନ୍ ଆଣିକି ଆସୁ, ଟିକେ ବାପାକୁ ଫୋନ୍ କରିବା। ଫୋନ୍ ଆଣେ। ହୁଁ। ଭଲ କରିଦେବି ତୁ। ହୁଁ। ଚାଲନ୍ତୁ, ମୁଁ ଖାଇସାରେ ତାପରେ କଥା ହେବା। ମର୍ଦଙ୍ଗ ଶାଗ ବଢ଼ିଆ ହେଇଛି। ଆପଣମାନେ ଘରେ ବନେଇ
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।